ଆଙ୍ଗୁଳି ଦେଖ। ୱାଓ! ତଥାପି ଯାଇତେ ତ ପଡ଼ିବ। ସୋ ଫ୍ରେଣ୍ଡସ୍, ଆମେ ଏବେ ଗଡ଼ିଆକୁ ଆସିଛୁ। କାଇଁ? ପାଣି ଦେମି, ତମେ ଥରେ ପଡ଼ିଥିଲ ପରା ଗଡ଼ିଆରୁ।
ସେଇଟା ମନେ ପଡୁଛି।
ଦୀପଟା। ଶ୍ରୀଙ୍କି ଏବେ ତୁଳସୀ ମାଳା। ତୁଳସୀ ମାଳା କେତେଟା ନେଲ? ତିନିଟା। ଏଟା ଫୁଲ, ଗୋଟେ ଫୁଲମାଳ। ଆଉ କ'ଣ ଦୀପ?
ତିନିଟା ତୁଳସୀ।
ଫ୍ରେଣ୍ଡସ୍, ଆମର ଆଜି ଆନିଭର୍ସରୀରେ ରିଙ୍କି ଦେଖନ୍ତୁ କେମିତି ଠାକୁରଙ୍କ ଆଗରେ ଧୂପ ଦୀପ ଜଳାଉଛନ୍ତି। ଏବେ ଆମେ ମନ୍ଦିର ଭିତରୁ ଆସିସାରିଲୁନି। ଥାଉ, ସେ ପଡ଼ିବନି। ଫ୍ରେଣ୍ଡସ୍, ଆମେ ଏବେ କମ୍ପ୍ଲିଟଲି ମନ୍ଦିର ବୁଲିକି ଆସିସାରିଲୁନି। ଆଉ ରିଙ୍କି, ମୁଁ କ୍ଷୀରା ଖାଇବି, ଯେଉଁଟାକି କ୍ଷୀରଚୋରା ଗୋପୀନାଥ ମନ୍ଦିରର ଗୋଟେ ଫେମସ୍ ଜିନିଷ, ଗୋଟେ ପ୍ରସିଦ୍ଧ ଜିନିଷ ହେଉଛି କ୍ଷୀରା। ଗୋଟେ ରାବିଡ଼ି ଭଳିଆ ଲାଗେ, ଏଇଟା ବି ଆମେ ଖାଇଲୁ। ଆଉ ତାପରେ କ'ଣ କରିବା? ଏବେ ଆମେ ଯିବା କେଉଁଠି? ଇମାମି ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର ଏବେ ଯିବୁ। ଚାଲନ୍ତୁ ଯିବା। ତାଙ୍କ ପଇସା ଏବେ ଦେଇଦେବା ହେଲା, ତାପରେ ଯିବା। ସୋ ଫ୍ରେଣ୍ଡସ୍, କ୍ଷୀରଚୋରା ଗୋପୀନାଥ ମନ୍ଦିର ଦର୍ଶନ କରିସାରିକି ଏବେ ଆମେ ଯାଉଛୁ, ମାନେ ଆସି ସାରିଲୁନି ଇମାମି ମନ୍ଦିର। ଏବେ ଆମେ ଏଠି ନେଲୁ ଦୁଇଟା ଦୀପ, ଏଠି ରିଙ୍କି ନେଲେ ତୁଳସୀ ପତ୍ର, ଫୁଲ। ତ ଚାଲନ୍ତୁ ଯିବା। ଆଜି ମନ୍ଦିର ପୁରା ଫାଙ୍କା ଅଛି। ସୋ ଏବେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିସାରିଲୁନି। ଆଉ ଏବେ ଆମେ ମନ୍ଦିର ଚାରିପଟେ ପରିକ୍ରମା କରୁଛୁ। ଏଇଟା ହେଉଛି ଆମ ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର। ଯେଉଁମାନେ ଆସିଛନ୍ତି, ନିହାତି କମେଣ୍ଟ କରନ୍ତୁ। ଏଇଠି ଦୀପଟା ଜାଳି ଦେଇକି ଲକ୍ଷ୍ମୀ ମନ୍ଦିର ପଳେଇବା। ଚାଲ। ତ ଫ୍ରେଣ୍ଡସ୍, ରିଙ୍କିଙ୍କର ମ୍ୟାରେଜ୍ ଆନିଭର୍ସରୀ ବୋଲି ସେ ଆଜି ବହୁତ ଖୁସି। ସବୁ ମନ୍ଦିର ନେଇକି ମୋତେ ବୁଲା କରାଉଛନ୍ତି।
ଆଜି ଆମ ଫାଷ୍ଟ ଆନିଭର୍ସରୀରେ ଜୁଲୁ ମୋ ପାଇଁ ଦୁଇଟା ଗିଫ୍ଟ ଆଣିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଖୋଲିକି ଦେଖେଇବି ଆ ଭିତରେ କ'ଣ ଅଛି। ଆଜି ଆମ ଫାଷ୍ଟ ଆନିଭର୍ସରୀରେ ଜୁଲୁ ମୋତେ ଗିଫ୍ଟ ଦେଇଛନ୍ତି। କ'ଣ ଗିଫ୍ଟ ଦେଇଛନ୍ତି ଜୁଲୁ?
ଦେଖିବା, ଖୋଲିବ। ଆଜି ଆମର ବାହାଘରକୁ ବର୍ଷେ ହେଇଗଲାଣି। ତ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆମର ଗୋଟେ ବର୍ଷ ଭଲରେ କଟିଛି। ଆଉ ରିଙ୍କି ବହୁତ କୋଅପରେଟିଭ୍, ସେ ସବୁ କଥା ମୋତେ ସପୋର୍ଟ ବି କରନ୍ତି। ଆଉ ତାଙ୍କର ଗୋଟେ ହକ୍ ବି ବନୁଥିଲା ଗୋଟେ ଗିଫ୍ଟ ପାଇବା ପାଇଁ। ଆଉ ମୁଁ ତାଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଗୋଟେ ଆଣିଛି। ଆଉ ଚାଲନ୍ତୁ ଦେଖିବା କ'ଣ ଅଛି। ଏଇଟା ହେଉଛି ଗୋଟେ ଚେନ୍। ମୁଁ ତାଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି। ତ ଏଇଟା ଧର। ଆଉ ଏଇଟା ହେଉଛି ଗୋଟେ ରିଙ୍ଗ। ନିହାତି କମେଣ୍ଟ କରିକି କହିବେ ଏ ଗିଫ୍ଟଟା କେମିତି ହେଇଛି। ଆଉ ରିଙ୍କି, ତମକୁ ଏଇଟା କେମିତି ଲାଗୁଛି କୁହ?
ମୁଁ ଏ ଗିଫ୍ଟ ଦେଖିକି ଇମୋସନାଲ୍ ହେଇଯାଉଛି। ରଖିଦିଅ, ରଖିଦିଅ, ଏବେ ବନ୍ଦ କର, ବନ୍ଦ କର।
ସୋ ଫ୍ରେଣ୍ଡ, ସେ ଲକ୍ଷ୍ମୀ ମନ୍ଦିର ବସିକି ମୁଁ ରିଙ୍କିକି ଗୋଟେ ସୁନାର ଗିଫ୍ଟ ଦେଲି। ଏଇଟା ଗୋଟେ ପ୍ଲାନିଂ ଥିଲା। ଆଉ ଦେଖନ୍ତୁ, ଲକ୍ଷ୍ମୀ ମା ବି ଅଛନ୍ତି ପଛପଟେ। ଆଉ ବୁଝିପାରୁଥିବେ ଫିଲିଙ୍ଗସ୍।
ଆଜି ଫାଷ୍ଟ ଆନିଭର୍ସରୀ ଜୁଲୁଙ୍କର ଏ ଗିଫ୍ଟ ଦେଖିକି, ସବୁ ଝିଅମାନେ ତ ସୁନା ଗିଫ୍ଟ ପାଇଲେ ଖୁସି ହୁଅନ୍ତି, ମୁଁ ବି ବହୁତ ଖୁସି ହେଲି ଆଉ ଟିକେ ଇମୋସନାଲ୍ ହେଇଗଲି। ଜୁଲୁ ଯାହା ହଉ ମୋ ପାଇଁ ମୋ ମନପସନ୍ଦର ଜିନିଷ ସବୁ ନେଇକି ଆସିଛନ୍ତି। ଯାହା ମୁଁ ତାଙ୍କୁ କହିଥିଲି, ସେ ମୋ ପାଇଁ ସବୁ କିଣିକି ନେଇକି ଆସିଛନ୍ତି। ମୁଁ ବହୁତ ଖୁସି।
ପିନ୍ଧିବା ଦରକାର ନାହିଁ, କିନ୍ତୁ ଏବେ ମୁଦିଟା ପିନ୍ଧ। ଲକ୍ଷ୍ମୀ ବି ଅଛନ୍ତି।
ତାଙ୍କର ସୁନା ହେଉଛି ମାନେ ପ୍ରିୟ। ଦିଅ ଦିଅ ଦିଅ, ମୋତେ ଦିଅ ମୋତେ। ଆଙ୍ଗୁଳି ଦେଖ। ୱାଓ, ତାଳି ମାର। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ତାଳି ମାର। ଫ୍ରେଣ୍ଡସ୍, ମ୍ୟାରେଜ୍ ଆନିଭର୍ସରୀ ଆମେ ଆଜି ଜଗନ୍ନାଥ ମନ୍ଦିରରେ, ଲକ୍ଷ୍ମୀ ମନ୍ଦିର ବସିକି ସେଲିବ୍ରେସନ୍ କରୁଛୁ। ଆଉ ସେମିତି ବି କିଛି ପ୍ଲାନିଂ ବି ହେଇନଥିଲା କି କେକ୍ କାଟିବା, ଇଏ କାଟିବା। ତ ବହୁତ କାମ ବ୍ୟସ୍ତରେ ବି ତଥାପି ଟିକେ ଟାଇମ୍ ବାହାର କରିକି ବି ଏ ଜିନିଷ ମୁଁ ଆରେଞ୍ଜମେଣ୍ଟ କରିଛି। ଆଉ ଆମେ ଟୋଟାଲ୍ ମ୍ୟାରେଜ୍ ଆନିଭର୍ସରୀ ଆମେ ମନ୍ଦିରରେ ସେଲିବ୍ରେଟ୍ କରୁଛୁ। କହିବାକୁ ଗଲେ ପୁରା ଜଗନ୍ନାଥ ମନ୍ଦିରରେ ସେଲିବ୍ରେଟ୍ କରୁଛୁ। ପୁରୀ ଯିବାକୁ ବି ଇଚ୍ଛା ଥିଲା, କିନ୍ତୁ ଟାଇମ୍ ମିଳିଲାନି, ବୋଧେ ଭଗବାନଙ୍କ ଡୋରି ଲାଗିନି। କିନ୍ତୁ ଆର ସପ୍ତାହ ଭିତରେ ଆମେ ପୁରୀ ଯିବୁ। କିନ୍ତୁ ଆଜି ଜଷ୍ଟ ଆମେ ଟିକେ ହାଲକା ଭାବରେ ସେଲିବ୍ରେସନ୍ କରିଦେଉଛି।
Anniversary, both of you.
Show friends, finally ରିଙ୍କିଙ୍କ ବେକରେ ହାରଟା କେମିତି ଲାଗୁଛି, ଗୋଲ୍ଡଟା, ନିହାତି କମେଣ୍ଟ କରିକି ନିହାତି କହିବେ। ଆଉ ତୁମକୁ ଏ ଜିନିଷ କେମିତି ଲାଗିଲା, ଗୋଟେ ୱାର୍ଡ଼ରେ କୁହ।
ମୁଁ ବହୁତ ଖୁସି ତମର ଏଇ ଗିଫ୍ଟ।
ଆଉ ସମସ୍ତଙ୍କୁ କ'ଣ କହିବ ଏ ଗିଫ୍ଟ ପାଇଁ? ଯେ ସମସ୍ତଙ୍କୁ ଗୋଟେ ମୋ ଭଳିଆ ଲାଇଫ୍ ପାର୍ଟନର ମିଳୁ ନା କ'ଣ?